ଯେ ଗରିବ ଭୋକ ଉପାସରେ ପଡ଼ିବେନି, ସଢ଼ିବେନି, ଏଥିପାଇଁ ସରକାର ଦେଉଛନ୍ତି ମାଗଣା ଚାଉଳ। ହେଲେ ମାଗଣା ଚାଉଳ ଆଣିବାକୁ ଲୋକଙ୍କୁ ବସ୍ ଭଡ଼ା କରିବାକୁ ପଡ଼େ। ଏଥିପାଇଁ ମୁଣ୍ଡ ପିଛା ଖର୍ଚ୍ଚ ହୁଏ ୩୦୦ ଟଙ୍କା। ଗଜପତି ମୋହନାର ଏହି ଘଟଣାକୁ ନେଇ ଆମର ଏଇ ଦ୍ୱିତୀୟ ଟପିକ୍, ମାଗଣା ଚାଉଳ ପାଇଁ ଖର୍ଚ୍ଚ ୩୦୦। ରାସନ ଚାଉଳ ଆଣିବା ପାଇଁ ବସ୍ ଭଡ଼ା କରୁଛନ୍ତି ଆଉ ଯାଉଛନ୍ତି ଗ୍ରାମବାସୀ। ଏଥିପାଇଁ ଜଣକ ପିଛା ଖର୍ଚ୍ଚ ହେଉଛି ୨୫୦ରୁ ୩୦୦ ଟଙ୍କା। ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ମୋହନା ରାଇପଙ୍କା ପଞ୍ଚାୟତରେ। ଏହି ପଞ୍ଚାୟତର ଗୁଡ୍ରିପଙ୍କା ଏକ ଦୁର୍ଗମ ଗାଁ। ରାଇପଙ୍କା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏ ଗାଁର ଦୂରତା ୩୦ କିଲୋମିଟର। ଗାଁକୁ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ କୌଣସି ବସ୍ ଯାତାୟାତ କରେ ନାହିଁ। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତି ମାସରେ ରାସନ ଚାଉଳ ଆଣିବା ପାଇଁ ଗାଁର ପ୍ରାୟ ୧୦୦ରୁ ଅଧିକ ପରିବାର ଏକ ବସ୍ ଭଡ଼ା କରିବାକୁ ବାଧ୍ୟ ହୁଅନ୍ତି। ସରକାର ମାଗଣାରେ ଚାଉଳ ଦେଉଛନ୍ତି, ହେଲେ ତାକୁ ପାଇବାକୁ ଶହ ଶହ ଟଙ୍କା ଖର୍ଚ୍ଚ କରି ଆଣିବାକୁ ପଡ଼ୁଛି ଲୋକଙ୍କୁ। ଗୁଡ୍ରିପଙ୍କା ଗାଁର ରାସନ ଚାଉଳ ପ୍ରଦାନ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଯେ ସେଇଠି ତାଙ୍କୁ ଚାଉଳ ପ୍ରଶାସନ ତରଫରୁ ଦେଇ ଦିଆଯାଉ। ଜଣଙ୍କା ୩୦୦ ଟଙ୍କା ଭଡ଼ା କରିବେ ଏବଂ ପ୍ରଶାସନ ଯଦି ଚାହିଁବ ୩୦୦ ଟଙ୍କାର ତେଲ ଗାଡ଼ିରେ ପକାଇବ ସରକାରୀ ଗାଡ଼ିରେ, ତାହେଲେ ସେମାନେ ଆରାମସେ ଆସିକି ମାନେ ରାସନ ଚାଉଳ ଦେଇ ଦେଇଯିବେ। ଜଣକା ଆଉ ୩୦୦ ଟଙ୍କା ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରଥମେ ତ ମାଗଣା ଚାଉଳ ଆଣିବା ପାଇଁ କୌଣସି ଖର୍ଚ୍ଚ ହେବା କଥା ନୁହେଁ, ଚାଉଳ ବି ମାଗଣା ମିଳିବ। କିନ୍ତୁ ଏଭଳି ଅବସ୍ଥାରେ ଆପଣ ଦେଖନ୍ତୁ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ। ବସ୍ରେ ବସିଛନ୍ତି ସମସ୍ତେ, ଏଇ ବସ୍ରେ ସେମାନେ ଯାଆନ୍ତି, ଖର୍ଚ୍ଚ ୩୦୦ ଟଙ୍କା ଲେଖା ହୁଏ। ସେମାନେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
30 କିଲୋମିଟର ଦୂର ଆସୁଛୁ, କିନ୍ତୁ ଚାଲିକି ଆସୁନୁ, ଗାଡ଼ି ଭଡ଼ା କରିକି ଆସୁଛୁ। ଜଣ ପିଛା ପ୍ରାୟ 250ରୁ 300 ଖର୍ଚ୍ଚ ହେଉଛି। ଏ 250 300 ଖର୍ଚ୍ଚ କରି ଆମେମାନେ କିଏ ତ ପାଉଛୁ 10 କେଜି, କିଏ ତ ପାଉଛୁ 15 କେଜି, କିଏ ପାଉଛୁ 20 କେଜି। ଏତିକି ମାତ୍ରାରେ ପ୍ରାୟ 250 300 ଖର୍ଚ୍ଚ କରି ଆମେ ଏତିକି ସୁବିଧା ପାଉଛୁ। ତେଣୁ ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ, ନିକଟସ୍ଥ ଜାଗାରେ ତ ନାହିଁ ତ ଗୁଡ୍ରିପଙ୍କାରେ ଆମମାନଙ୍କ ଇଏ ସରକାର ଯେଉଁ ଆମମାନଙ୍କର ଗରିବ ନିରୀହ ନିଷ୍ପେଷିତ ଲୋକମାନଙ୍କୁ ଯେଉଁ ଚାଉଳ ଦେଉଛି, ସେଇଟା ଆମମାନଙ୍କ ନିକଟସ୍ଥ ଜାଗାରେ ନାହିଁ ତ ଗୁଡ୍ରିପଙ୍କାରେ ବା ଟିକେଲମାରେ ଆମମାନଙ୍କୁ ଦେଲେ ଆମେ ସରକାରଙ୍କ ଠାରୁ ଚିର ଉପକୃତ ହେବୁ।
ବର୍ତ୍ତମାନ ଆମେ ରାୟପଙ୍କା ପଞ୍ଚାୟତକୁ ଆସୁଛୁ। ଗୁଡ୍ରିପଙ୍କା ଗ୍ରାମରୁ ରାୟପଙ୍କା ପଞ୍ଚାୟତକୁ ଆସିଅଛୁ। ଆମମାନଙ୍କୁ ଜଣକ ପିଛା ଆମମାନଙ୍କୁ 250 300 ଟଙ୍କା ସରୁଛି। ତେଣୁକରି ଆମମାନଙ୍କୁ ଏତେ ଦୂର ଆସିବା ପାଇଁ ଅସୁବିଧା ହେଉଛି। ଏଇ ଚାଉଳ ସୁବିଧାଟା ଆମମାନଙ୍କୁ ଆମ ଗ୍ରାମ ଗୁଡ୍ରିପଙ୍କାରେ ସମସ୍ତଙ୍କୁ ଦେଲେ ଆମେ ସୁବିଧା ସୁଯୋଗ ପାଇପାରିବୁ। ଆଉ ଆମର ସମସ୍ତଙ୍କର ପାଇଁ, ମାଆମାନଙ୍କର ପାଇଁ, ଆଉ ଭିନ୍ନକ୍ଷମ ଲୋକମାନେ ମଧ୍ୟ ଅଛନ୍ତି ଆମ ଗ୍ରାମରେ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ସେମାନେ କିପରି ସୁବିଧା ସୁଯୋଗ ପାଇପାରିବେ, ସେଥି ନିମନ୍ତେ ଆମେ ସରକାରଙ୍କ ଠାରୁ ବିନତି ଅନୁରୋଧ କରୁଛୁ, ଉତ୍ତମ ସୁବିଧା ସୁଯୋଗ ଦିଆଯାଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଧିକ ସୂଚନା ସହିତ ବାବୁଲା ସେଠୀ ରହିଛନ୍ତି ଆମ ମୋହନା ପ୍ରତିନିଧି। ବାବୁଲା, ଇଏ କେବେଠୁ ଏମିତି ଚାଲିଛି ସେଠି?
ନିଶ୍ଚୟ ମନୋଜ, ସିଏ ବର୍ଷ ବର୍ଷ ଧରି ଚାଲିଛି। କାରଣ ଗୁଡ୍ରିପଙ୍କା ଗାଁ ଯାହାକି ମୋହନା ବ୍ଲକର ସବୁ ଅନ୍ୟତମ ଦୁର୍ଗମ ଗାଁ, ଯୋଉଟାକି ରାଇପଙ୍କା ପଞ୍ଚାୟତର। ରାଇପଙ୍କା ପଞ୍ଚାୟତ ମଧ୍ୟ ମୋହନା ବ୍ଲକର ସବୁଠାରୁ ଯାହାକି ଦୁର୍ଗମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଧିକାଂଶ ଗାଁ ଦୁର୍ଗମ ଗାଁ। ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲାର ବର୍ଡରରେ ଥିବା ପଞ୍ଚାୟତ ହେଉଛି ରାଇପଙ୍କା ପଞ୍ଚାୟତ। ଏହି ପଞ୍ଚାୟତର ଯୋଉ ଗୁଡ୍ରିପଙ୍କା ଗାଁ ରହିଛି, ପଞ୍ଚାୟତ ଠାରୁ ପାଖାପାଖି 30 କିଲୋମିଟର ଦୂର ରହିଛି ଗୁଡ୍ରିପଙ୍କା ଗାଁ। ପ୍ରତ୍ୟେକ ମାସରେ ଏଭଳି ଭାବରେ ଶହ ଶହ ହିତାଧିକାରୀ, କାରଣ ଗୁଡ୍ରିପଙ୍କା ଗାଁର ଦୁଇଟି ସାହି ଅଛି, ଗୋଟେ ଉପର ସାହି ଏବଂ ଗୋଟେ ତଳ ସାହି। ଏ ଦୁଇଟା ସାହି ସମେତ ଗାଁ ପାଖରେ ଥିବା ଟିକିଲିମା ଗାଁ ମଧ୍ୟ ରହିଛି। ଏଇ ତିନୋଟି ସାହିରେ ପାଖାପାଖି 100ରୁ ରାସନ ହିତାଧିକାରୀ ଅଛନ୍ତି। ଏଇ ରାସନ ହିତାଧିକାରୀ ମାନେ ଯେତେବେଳେ ପ୍ରତ୍ୟେକ ମାସରେ ଚାଉଳ ନେବା ପାଇଁ ଆସନ୍ତି, ସେତେବେଳେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଗାଁକୁ ରାସ୍ତା ନିର୍ମାଣ ହେଇଛି। କାରଣ ଆମେ କିଛି ବର୍ଷ ତଳେ ସେଇ ଗାଁକୁ ମୁଁ ନିଜେ ଯାଇଛି, ସେଇ ଗାଁର ସ୍ଥିତି ଉପରେ ମଧ୍ୟ ଖବର ସଂଗ୍ରହ କରିବା ସହିତ ନ୍ୟୁଜ୍ 7ରେ ମଧ୍ୟ ଖବର ପ୍ରସାରଣ ହେଇଥିଲା। ଏହାପରେ ରାସ୍ତା ନିର୍ମାଣ ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେଇଛି, ପକ୍କା ରାସ୍ତା ରହିଛି, କିନ୍ତୁ ଗାଁକୁ କୌଣସି ଗାଡ଼ି ଯାଉନାହିଁ, ଯାନବାହନ ଯିବା ଆସିବା ବନ୍ଦ, ଯାଇପାରୁନାହିଁ, କେବଳ ଅଟୋ ଯିବା ଆସିବା କରେ। କିନ୍ତୁ ଏଭଳି ପରିସ୍ଥିତିରେ ଗୋଟିଏ ଦିନରେ, ଯେହେତୁ ପଞ୍ଚାୟତରେ ଗୋଟିଏ ଦିନରେ ରାସନ ଚାଉଳ ପ୍ରଦାନ କରାଯାଏ, ସେଇ ଗୋଟିଏ ଦିନରେ କିଭଳି ଗ୍ରାମର 100ରୁ ଉର୍ଦ୍ଧ୍ୱ ରାସନ ହିତାଧିକାରୀ ଚାଉଳ ନେବେ? ତେଣୁ ବାଧ୍ୟ ହେଉଛନ୍ତି ଗୋଟିଏ ବସ୍ ଭଡ଼ା କରିବା ପାଇଁ। ସେଇ ବସ୍ରେ ଯେହେତୁ ଜଣକ ପିଛା ପାଖାପାଖି 250ରୁ 300 ଟଙ୍କା ଖର୍ଚ୍ଚ ହୁଏ, କାରଣ ପ୍ରତ୍ୟେକ ବ୍ୟକ୍ତି, କାରଣ ରାସନ ହିତାଧିକାରୀଙ୍କର ବର୍ତ୍ତମାନ ସରକାର ନିୟମ କରିଛନ୍ତି ଯେ ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ତା ସହିତ ଚାଉଳ ନେବା ପାଇଁ ପରିବାରର ଜଣେ ବ୍ୟକ୍ତି ଯିବା ପାଇଁ ନିଶ୍ଚିତ, କାରଣ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଲେ ହିଁ ଚାଉଳ ମିଳିବ। ତେଣୁ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ପରିବାର ଜଣେ ହିତାଧିକାରୀ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ବସ୍ ଭଡ଼ା କରନ୍ତି, ବ୍ୟକ୍ତି ପିଛା, ପ୍ରତ୍ୟେକ ବ୍ୟକ୍ତି ପିଛା ଯିବା ଆସିବା ବସ୍ ଭଡ଼ା 100 ଟଙ୍କା ଏବଂ ଚାଉଳ ପିଛା ପ୍ରତି କିଲୋ ଚାଉଳ ପ୍ରତ୍ୟେକ କିଲୋକୁ 1 ଟଙ୍କା ବସ୍ ମାଲିକ ବସ୍ ଭଡ଼ା ନିଅନ୍ତି। ଗାଡ଼ିବାଲା ଯେଉଁ କଣ୍ଡକ୍ଟର ହୁଅନ୍ତି କି ବସ୍ ହଉ, ସେମାନେ ଗୋଟିଏ କିଲୋକୁ 1 ଟଙ୍କା ନିଅନ୍ତି। ଯଦି ଜଣେ ପରିବାରରେ 4 ଜଣ ଥାଆନ୍ତି, ତାହେଲେ ଏବେ ଯୋଉ ନଭେମ୍ବର ଡିସେମ୍ବର ମାସ ପାଇଁ ଚାଉଳ ଆସିଛି, ପ୍ରତ୍ୟେକ ପରିବାର ପିଛା 40ରୁ 60 କିଲୋ ଚାଉଳ ନିଅନ୍ତି। 40ରୁ 60 କିଲୋ ଯେତେ ଚାଉଳ ନିଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ 100 ଟଙ୍କା ବସ୍ ଭଡ଼ା, ଚାଉଳ ବାବଦକୁ ଯୋଉ ଲଗେଜ ଚାର୍ଜ ସେଇଟା ମଧ୍ୟ 60ରୁ 70 ଟଙ୍କା ନିଅନ୍ତି ବସ୍। ତା ସହିତ ଯୋଉ ସକାଳ ଠାରୁ ଦିନ ସାରା ରହିକି ପଞ୍ଚାୟତ କାର୍ଯ୍ୟ ରହନ୍ତି, ଏଥିପାଇଁ ଖାଇବା ଖର୍ଚ୍ଚ ମଧ୍ୟ ରହିଥାଏ। ତା ସହିତ ଯୋଉ ମହିଳାମାନେ ଆସନ୍ତି, ଛୋଟ ଛୋଟ ଛୁଆକୁ ମଧ୍ୟ ନେଇକି ଆସିଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ମୋଟାମୋଟି ଭାବରେ ବ୍ୟକ୍ତି ପିଛା 250ରୁ 300 ଟଙ୍କା ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ବାଧ୍ୟ ହେଉଛନ୍ତି।
ବିଲକୁଲ, ନିହାତି ରୂପେ ବିଡ଼ମ୍ବନାର ବିଷୟ ବାବୁଲା। ଏ ନେଇ ଯୋଗାଣ ମନ୍ତ୍ରୀ କ'ଣ ନିଜର ଉତ୍ତର ରଖିଛନ୍ତି, ଆସନ୍ତୁ ଟିକେ ଶୁଣିନେବା ପ୍ରଥମେ।
ଇଏ ଖବର ମୋ ପାଖକୁ ଆସି ପହଞ୍ଚିଛି। ପହଞ୍ଚିଲା ପରେ ମୁଁ ଜିଲ୍ଲାପାଳ ମହୋଦୟାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେ ଗାଁରେ ଚାଉଳ ଡାଇରେକ୍ଟ ଯାଇ ପହଞ୍ଚିବ। ସେମାନେ ଆଉ ପଇସା ଖର୍ଚ୍ଚ କରିକିରି ଏତେ ବାଟ ଆସିବା ଦରକାର ନାହିଁ କି ହଇରାଣ ହେବା ଦରକାର ନାହିଁ, ତାଙ୍କ ଗାଁରେ ଚାଉଳ ପହଞ୍ଚିବ। ସେଥିପାଇଁ ଆମେ ନ୍ୟୁଜ୍ ସେଭେନକୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ନ୍ୟୁଜ୍ ସେଭେନ୍ ଯେହେତୁ ଏଇଟା ଆମ ଦୃଷ୍ଟିକୁ ଆଣିଛି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରାୟ ସବୁ ଜିଲ୍ଲା ଗସ୍ତ କରିଛି। ଗସ୍ତ ବେଳେ ମୋର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଯେ ଯେଉଁ ଗାଁରୁ ଲୋକମାନେ ହଇରାଣ ହେଉଛନ୍ତି ଆସିବା ଚାଉଳ ନେବା ପାଇଁ ତାଙ୍କର ଅସୁବିଧା ହେଉଛି, ତାଙ୍କ ଗାଁରେ ସେ କେମିତି ଚାଉଳ ପାଇବେ ସେଟାର ବ୍ୟବସ୍ଥା କରନ୍ତୁ। ଆଉ ଏଭଳି ଯଦି ଅଲଗା କିଛି ଜାଗା ଅଛି ବି ଆପଣ ଦୃଷ୍ଟିକୁ ଆଣିଲେ ଆମେ ତା ବିଚାର କରିବୁ।
ବାବୁଲା, ଆପଣ ସିଧାସଳଖ ଶୁଣିଲେ, ମନ୍ତ୍ରୀ ଉତ୍ତର ରଖିଲେ। ଏ ଖବର ଏ ସମ୍ପର୍କରେ ଆମେ ତାଙ୍କ ପାଖରେ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ତୁରନ୍ତ ସମାଧାନ ଏ ଖବର ପହଞ୍ଚାଯାଉ ଗ୍ରାମବାସୀଙ୍କ ନିକଟରେ ଯେ ସେମାନଙ୍କର ଏ ସମସ୍ୟାର ସମାଧାନ ହେଉଛି ଖୁବ୍ ଶୀଘ୍ର। ସେମାନଙ୍କୁ ଏତେ ଟଙ୍କା ଖର୍ଚ୍ଚ କରି ଯିବାକୁ ପଡ଼ିବ ନାହିଁ, ତାଙ୍କ ଗାଁରେ ତାଙ୍କୁ ଚାଉଳ ମିଳିବ।
ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, ଯେହେତୁ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ହେଇଛି। ଏହି ଖବର ପ୍ରସାରଣ ପରେ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ନିହାତି ଭାବରେ ଲୋକଙ୍କର ଯେଉଁ ଦାବି ରହିଛି, ଯେଉଁ ଅନୁରୋଧ ରହିଥିଲା ସରକାରଙ୍କ ପାଖରେ, ସେ ଅନୁରୋଧକୁ ତୁରନ୍ତ ସରକାର ମଧ୍ୟ ସ୍ୱୀକାର କରିଛନ୍ତି ଯେ ଲୋକଙ୍କର ଯେଉଁ ସମସ୍ୟା ଥିଲା ତାକୁ ତୁରନ୍ତ ସମାଧାନ କରାଯାଇପାରିବ। ନିହାତି ଭାବରେ ଗୋଟେ ଖୁସି ଖବର, କାରଣ ଲୋକେ ଯେଉଁ ସମସ୍ୟାରେ ଭୋଗୁଥିଲେ, ବସ୍ ଭଡ଼ା କରିକି ମାଗଣା ଚାଉଳ ନେବା ପାଇଁ, ସରକାର ମାଗଣା ଚାଉଳ ରାସନ ଚାଉଳ ଦେଇଛନ୍ତି, କିନ୍ତୁ ସେ ମାଗଣା ଚାଉଳ ନେବା ପାଇଁ ଲୋକଙ୍କୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଆଜି ସରକାର ଯେତେବେଳେ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଗୁଡ୍ରିପଙ୍କା ଲୋକ ସମେତ ସେଇ ଅଞ୍ଚଳରେ ଥିବା, କେବଳ ଯେ ଗୁଡ୍ରିପଙ୍କା ନୁହଁ, ଏଭଳି ଭାବରେ ମୋହନା ବ୍ଲକର ଅନେକ ଦୁର୍ଗମ ଅଞ୍ଚଳରେ ମଧ୍ୟ ଦୁର୍ଗମ ଯେ ପଞ୍ଚାୟତକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି ଚାଉଳ ନେବା ପାଇଁ। ତେଣୁ ଏହାକୁ ନେଇକି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଲୋକେ ମଧ୍ୟ ଖୁସି ଅନୁଭବ କରିବେ ଏବଂ ଆମେ ଯେଉଁ ଖବର ପ୍ରସାରଣ କରିବା ପାଇଁ ଯେଉଁ ପ୍ରୟାସ କରୁଛୁ, ଲୋକଙ୍କର ଦାବି ପାଇଁ ଯେଉଁ ସରକାରଙ୍କ ପାଇଁ ଉପସ୍ଥାପନ କରିବା ଆମେ ଯେଉଁ ମାଧ୍ୟମ ପାଇଛୁ ନ୍ୟୁଜ୍ 7 ପକ୍ଷରୁ, ଏଥିପାଇଁ ଆମେ ମଧ୍ୟ ଗୋଟେ ସଚେତନ ଗଣମାଧ୍ୟମ ଭାବରେ ଲୋକଙ୍କ ଯେଉଁ ଦାବି ପାଇଁ ଯଦି ଆମେ ପ୍ରୟାସ କରୁଛୁ, ତାହା ମଧ୍ୟ ସଫଳ ହେଇଛି। ମନୋଜ।
ବାବୁଲା, ଆଉ ଗୋଟେ କଥା କ୍ଲିୟର କରନ୍ତୁ, ରାସ୍ତାଘାଟଟା ସେପଟକୁ ଠିକଠାକ ଅଛି ନା?
ନିଶ୍ଚୟ ମନୋଜ, ଯେହେତୁ ଯେତେବେଳେ ମୁଁ ସେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲି, ୟା ପୂର୍ବରୁ ତ ଦୁଇଥର ମୁଁ ସେଇ ଗାଁକୁ ଯାଇଛି। ପୂର୍ବରୁ ଥରେ ଯେତେବେଳେ ରାସ୍ତା ନଥିଲା, ସେ ରାସ୍ତା ପାଇଁ ଆମେ ଖବର ପ୍ରସାରଣ କରିଥିଲୁ। ଏହାପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ହେଇଛି, ପକ୍କା ରାସ୍ତା ନିର୍ମାଣ ହେଇଛି, କିନ୍ତୁ ଯେହେତୁ ଯାନବାହନ ଚଳାଚଳ ହେଇପାରୁନାହିଁ, ତେଣୁ ଲୋକେ ବାଧ୍ୟ ହେଉଛନ୍ତି ବସ୍ ଭଡ଼ା କରିବା ପାଇଁ।
ବାବୁଲା, ଯଦି ରାସ୍ତା ଠିକ ଅଛି, କାହିଁକି ଟ୍ରାନ୍ସପୋର୍ଟ ସେପଟକୁ ଠିକଠାକ ନାହିଁ? ସେପଟୁ କ'ଣ ସରକାରୀ ବସ୍ କିଛି ଯାଉନି?
ମନୋଜ, ଯେହେତୁ ରାଇପଙ୍କା ପଞ୍ଚାୟତଟି 326 ନମ୍ବର ଜାତୀୟ ରାଜପଥ ମଧ୍ୟରେ ରହିଛି, କିନ୍ତୁ ସେଇ ଯୋଉ ଗାଁ ରହିଛି ଗୁଡୁରିପଙ୍କା ଗାଁ, ପାଖାପାଖି ରାଇପଙ୍କା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରହିଛି। ସେଇ ରାସ୍ତା ଦେଇ କାରଣ ଲକ୍ଷ୍ମୀ ବସ୍ ଯିବା ପାଇଁ ମଧ୍ୟ ଲୋକଙ୍କର ଦାବି ରହିଥିଲା ମଝିରେ, ଏ ଯୋଉ ଲକ୍ଷ୍ମୀ ବସ୍ ଯାଉଛି କେବଳ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇକି ଫେରୁଛି। ଯଦି ସେଇ ଗାଁକୁ ଲକ୍ଷ୍ମୀ ବସ୍ ମଧ୍ୟ ଅନ୍ତତଃ ପହଞ୍ଚି ପାରିଥାନ୍ତା, ତାହେଲେ ଲୋକେ ମଧ୍ୟ କିଛିଟା ଉପକୃତ ହେଇପାରିଥାନ୍ତେ।
ବହୁତ ବହୁତ ଧନ୍ୟବାଦ ବାବୁଲା ଯେ ଇଏ ନିହାତି ରୂପେ ଆପଣଙ୍କର ଯେଉଁ ପ୍ରୟାସ ଥିଲା ଲୋକମାନଙ୍କର ସମସ୍ୟାର ସମାଧାନ କରିବାର, ତୁରନ୍ତ ମନ୍ତ୍ରୀ ଏ ସମସ୍ୟାର ସମାଧାନର ବାଟ ବାହାର କରି ସାରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇ ସାରିଛନ୍ତି। ସେ ଗ୍ରାମବାସୀଙ୍କୁ ତାଙ୍କର ଯେଉଁ ରାସନ ଚାଉଳ ରହିଛି ତାଙ୍କ ଗାଁରେ ଦିଆଯିବ, ସେମାନଙ୍କୁ ଆଉ ନିଜ ପକେଟରୁ ୨୫୦-୩୦୦ ଟଙ୍କା ଲେଖା ଖର୍ଚ୍ଚ କରି ଯିବାକୁ ପଡ଼ିବ ନାହିଁ 30 କିଲୋମିଟର ବାଟ। ନ୍ୟୁଜ୍ 7 ତୁରନ୍ତ ଏ ସମସ୍ୟାର ସମାଧାନ କରିବା ପାଇଁ ଏ ଖବର, ଏ ସୂଚନା ମନ୍ତ୍ରୀଙ୍କ, ଯୋଗାଣ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିବା ପରେ ସେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ତାର କାର୍ଯ୍ୟ କରିଛି ଏବଂ ନିହାତି ରୂପେ ଗ୍ରାମବାସୀଙ୍କର ଏ ଦୀର୍ଘ ଦିନର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।